ଆସିଲା ବଡ଼ ଖବର, ଇଏ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ସାଧାରଣ ନିର୍ବାଚନ ପରେ ସଂଖ୍ୟାଗରିଷ୍ଠ ଦଳ ଭାବେ ବିଜେପି ସ୍ପଷ୍ଟ ବହୁମତ ପାଇଛି। ତେଣୁ ଓଡ଼ିଶାରେ ସରକାର ଗଢ଼ିବା ପାଇଁ ପ୍ରସ୍ତୁତ ଚାଲିଛି। ତେଣୁ ଓଡ଼ିଶାର ଲୋକପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ଥାନରେ କିଏ ବିଜେପି ମୁଖ୍ୟମନ୍ତ୍ରୀ ହେବେ, ତାହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ରେସ୍ରେ ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଥିବା ଚର୍ଚ୍ଚା ହେଉଛି। କାରଣ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଓଡ଼ିଶା ବିଜେପିର ସବୁଠୁ ବଡ଼ ଚେହେରା। ଏହା ସହ ଦୀର୍ଘ ଦିନ ଧରି ଶାସନତନ୍ତ୍ରରେ ତାଙ୍କର ଅଭିଜ୍ଞତା ରହିଛି। କେବଳ ଏତିକି ନୁହେଁ, ଜାତୀୟ ରାଜନୀତିରେ ନିର୍ବାଚନ ପରିଚାଳନାର ବେଶ୍ ଅଭିଜ୍ଞତା ମଧ୍ୟ ତାଙ୍କର ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ରେସ୍ରେ ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଥିବା ଚର୍ଚ୍ଚା ହେଉଛି। କାରଣ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଓଡ଼ିଶା ବିଜେପିର ସବୁଠୁ ବଡ଼ ଚେହେରା। ଏହା ସହ ଦୀର୍ଘ ଦିନ ଧରି ଶାସନତନ୍ତ୍ରରେ ତାଙ୍କର ଅଭିଜ୍ଞତା ରହିଛି। କେବଳ ଏତିକି ନୁହେଁ, ଜାତୀୟ ରାଜନୀତିରେ ନିର୍ବାଚନ ପରିଚାଳନାର ବେଶ ଅଭିଜ୍ଞତା ମଧ୍ୟ ରହିଛି। ଏହା ସହ ସୁରେଶ ପୂଜାରୀଙ୍କ ନାଁକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ସେ ହେଉଛନ୍ତି ରାଜ୍ୟ ବିଜେପିର ଟାଣୁଆ ନେତା। ଏହା ସହ ପଶ୍ଚିମ ଓଡ଼ିଶାରେ ବିଜେପିର ବଡ଼ ଚେହେରା। ନିର୍ବିଦାୟ ଏବଂ ନିର୍ମଳ ଚେହେରା ସୁରେଶ ପୂଜାରୀଙ୍କ ରହିଛି। ଅନ୍ୟପଟେ ବୈଜୟନ୍ତ ପଣ୍ଡା ବି ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା କୁହାଯାଉଛି। ସାଂସଦ ଭାବେ ବୈଜୟନ୍ତଙ୍କର ବେଶ ଅଭିଜ୍ଞତା ରହିଛି। ଜାତୀୟ ରାଜନୀତିରେ ତାଙ୍କର ବିଶେଷ ପ୍ରଭାବ ମଧ୍ୟ ରହିଛି। ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ତାଙ୍କର ଭଲ ସମ୍ପର୍କ ମଧ୍ୟ ରହିଛି। ତେଣୁ ତାଙ୍କୁ ନେଇ ଏବେ ଚର୍ଚ୍ଚା ବେଶ ଜୋର ଧରିଛି। ଏହା ସହ ଏମାନଙ୍କ ବାହାରୁ ଗୁଜରାଟ କ୍ୟାଡରର ଆଇଏଏସ୍ ଅଫିସର ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ନେଇ ବି ଜୋରଦାର ଚର୍ଚ୍ଚା। ମୋଦିଙ୍କ ସହ ତାଙ୍କର ଦୀର୍ଘ 25 ବର୍ଷର ସମ୍ପର୍କ ରହିଛି। ସେ ମୋଦିଙ୍କ ପାଇଁ ଷ୍ଟ୍ରାଟେଜି ମେକର ରହି ଆସିଛନ୍ତି। ତେଣୁ ତାଙ୍କ ନାଁକୁ ନେଇ ବି ଚର୍ଚ୍ଚା ରହିଛି। Bureau report, Durga S TV. ଓଡ଼ିଶାରେ ଫୁଟିଲା ପଦ୍ମ, ମୁଖ୍ୟମନ୍ତ୍ରୀ ରେସ୍ରେ ଏହି ନେତା। ଓଡ଼ିଶା ବିଧାନସଭା ନିର୍ବାଚନ 2024ରେ ଭାଜପା ସଂଖ୍ୟା ଗରିଷ୍ଠତା ହାସଲ କରିଛି। ମ୍ୟାଜିକ୍ ନମ୍ବର 75 ଛୁଇଁବା ଦଳ 80 ଛୁଇଁଛି। ଏହି କ୍ରମରେ ବିଜେଡି 55 ଭୋଟ ପାଇଛି। ନବୀନ ପଟ୍ଟନାୟକଙ୍କ ଦଳ ଅତି ଶୋଚନୀୟ ଭାବେ ପରାସ୍ତ ହୋଇଛି। ତେବେ ପ୍ରାୟ 25 ବର୍ଷ ଅର୍ଥାତ୍ 5 ଦଶନ୍ଧିର ବ୍ୟବଧାନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେବାକୁ ଯାଉଛି। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଭାଜପାର ମୁଖ୍ୟମନ୍ତ୍ରୀ ଚେହେରା କିଏ? ସିଏମ୍ ଦୌଡ଼ରେ ଅନେକ ନେତାଙ୍କ ନାମ ସାମ୍ନାକୁ ଆସୁଥିବା ବେଳେ କିଛି ନେତା ଆଗ୍ରହଣୀ ଭାବରେ ଅଛନ୍ତି। ସେମାନେ ହେଲେ, ଓଡ଼ିଶାରେ 147ରୁ 75 ବିଧାନସଭା ଆସନ ଜିତି ଭାଜପା ଓଡ଼ିଶା ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ବହୁମତ ମିଳିବା ପରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚେହେରା କିଏ? ଏହି ମଧ୍ୟରେ ଜଣେ ବଡ଼ କେନ୍ଦ୍ରମନ୍ତ୍ରୀଙ୍କ ନାମ ଆଗରେ ରହିଛି। ସେ ହେଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମ ଓଡ଼ିଶା ଅର୍ଥାତ୍ ସମ୍ବଲପୁର ନିର୍ବାଚନ ମଣ୍ଡଳୀର ଲୋକସଭା ପ୍ରାର୍ଥୀ ଭାବେ ମଇଦାନରେ ଓହ୍ଲାଇଥିଲେ। ତାଙ୍କୁ ଟକ୍କର ଦେଉଛନ୍ତି ବିଜେଡ଼ିର ବଡ଼ ନେତା ପ୍ରଣବ ପ୍ରକାଶ ଦାସ। ତେବେ ଧର୍ମେନ୍ଦ୍ର ସମ୍ବଲପୁରରୁ ବଡ଼ ବିଜୟ ହାସଲ କରିଥିବା ବେଳେ ତାଙ୍କୁ ଭାଜପା ପଶ୍ଚିମ ଓଡ଼ିଶାର ଚେହେରା ଭାବେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇପାରେ। ସେହିପରି ମୁଖ୍ୟମନ୍ତ୍ରୀ ରେସ୍ରେ ଦ୍ୱିତୀୟ ବଡ଼ ଚେହେରା ହେଉଛନ୍ତି ସମ୍ବିତ ପାତ୍ର। ସେ ପୁରୀ ଲୋକସଭା ଆସନରୁ ଲଢ଼ି ବିଜୟୀ ହୋଇଛନ୍ତି। ତେବେ ସମ୍ବିତ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ନେତା ଭାବେ ଭାଜପା ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ଅଫର ଦେଇପାରେ। 2024 ଲୋକସଭା ନିର୍ବାଚନ ପୂର୍ବରୁ ଭାଜପା ଓଡ଼ିଶାର ରାଜ୍ୟ ସଭାପତିଙ୍କୁ ବଦଳାଇ ଦେଇଥିଲା। ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କୁ ରାଜ୍ୟ ସଭାପତି ଭାବେ ନିଯୁକ୍ତି କରାଯାଇଥିଲା। ସମୀର ମହାନ୍ତିଙ୍କ ସ୍ଥାନ ନେଇଛନ୍ତି ସାମଲ। ତେବେ ମୁଖ୍ୟମନ୍ତ୍ରୀ ପଦ ଦୌଡ଼ରେ ସେ ମଧ୍ୟ ଜଣେ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହେଉଛନ୍ତି। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଭାଜପା ନେତା ଜୟନାରାୟଣ ମିଶ୍ରଙ୍କର ମଧ୍ୟ ନାଁ ରହିଛି। ଜୟନାରାୟଣ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଅଟନ୍ତି। ସେ 20 ଜୁଲାଇ 2022ରୁ ଓଡ଼ିଶା ବିଧାନସଭାର ବିରୋଧୀ ଦଳର ନେତା ଭାବେ କାର୍ଯ୍ୟ କରୁଛନ୍ତି। ଭାଜପା ଓଡ଼ିଶାର ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ରହିଛି। ଅପରାଜିତା ହେଉଛନ୍ତି ଭୁବନେଶ୍ୱର ବର୍ତ୍ତମାନର ଏମ୍ପି। ସେ 1994 ବ୍ୟାଚ୍ ଓଡ଼ିଶା କ୍ୟାଡରର ପୂର୍ବତନ ଆଇଏଏସ୍। ତେବେ ସେ ଆଇଏଏସ୍ ପଦରୁ ଭିଆର୍ଏସ୍ ନେଇ ରାଜନୀତିରେ ପାଦ ଥାପିଥିଲେ। ଭାଜପାରେ ଯୋଗଦେଇ ସେ ଭୁବନେଶ୍ୱରରୁ ଏମ୍ପି ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଚଳିତ ବର୍ଷ ମଧ୍ୟ ସେ ଭୁବନେଶ୍ୱର ଏମ୍ପି ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ତେବେ ଏହି ରେସ୍ରେ ସବୁଠାରୁ ବଡ଼ ଯୁବ ଚେହେରା ହେଲେ ସୂର୍ଯ୍ୟବଂଶୀ ସୂରଜ। ସେ ଭଦ୍ରକର ଧାମନଗର ବିଧାନସଭା ମଣ୍ଡଳୀରୁ ବିଧାୟକ ଅଛନ୍ତି। ତେବେ ତାଙ୍କୁ ମଧ୍ୟ ଭାଜପା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ହେଲେ ସେ ସବୁଠୁ କମ୍ ବୟସର ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶା ଇତିହାସରେ ରେକର୍ଡ ସୃଷ୍ଟି କରିବେ। Bureau report, Durga STV.